ଢେଙ୍କିକୋଟ_ହାତୀ ଆକ୍ରମଣରେ ୧ ମୃତ, ୩ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଜଙ୍ଗଲ ସେକ୍ସନ ଅଧୀନ ସାନ୍ତରାପୁର ଗ୍ରାମ ମେଣ୍ଢାମୁଣ୍ଡି ସାହିରେ ଗତକାଲି ରାତି 10ଟାରେ ଦନ୍ତା ହାତୀ ପଶି ଡକମୁଣ୍ଡାର ଘରର କାନ୍ଥ ଭାଙ୍ଗିଥିଲା। କାନ୍ଥ ପଡ଼ି ଡକମୁଣ୍ଡା 30 ବର୍ଷ, ସ୍ତ୍ରୀ ରଶ୍ମିତା ମୁଣ୍ଡା 25 ବର୍ଷ, ବଡ଼ ଝିଅ ସୋନାଲି ମୁଣ୍ଡା 6 ବର୍ଷ ଏବଂ ସାନ ଝିଅ ନାନ୍ସି ମୁଣ୍ଡା 1 ବର୍ଷ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଘଟଗାଁ ଡାକ୍ତରଖାନା ଓ ସେଠାରୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। କେନ୍ଦୁଝରରେ ଡାକ୍ତର ନାନ୍ସିକୁ ମୃତ ଘୋଷଣା କରିଛନ୍ତି। ଏହି ଦନ୍ତା ହାତୀଟି ଗତକାଲି ରଘୁବେଡ଼ା ଡ୍ୟାମ୍ ନିକଟ ବୈଠାଟାଙ୍ଗର ମଠ ଭାଙ୍ଗି ଛାରଖାର କରିଥିବା ବେଳେ 2 ମାସ ତଳେ ଭୋଳବେଡ଼ା ପଞ୍ଚାୟତର ରାଇକୋଦର ଗ୍ରାମରେ ଜଣଙ୍କୁ ମାରିଥିଲା। ଏହି ହାତୀର ଗତିବିଧି ଜଙ୍ଗଲ ବିଭାଗ ନଜର ରଖିଥିଲେ ମଧ୍ୟ ଧନ ଜୀବନ ସୁରକ୍ଷା କରିପାରୁନାହାନ୍ତି। ଆଜି ମେଣ୍ଢାମୁଣ୍ଡିକୁ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ପହଞ୍ଚି କ୍ଷୟକ୍ଷତି ପଚାରି ବୁଝିଛନ୍ତି। ଏହି ହାତୀଟି ମସିଣାବିଲାରେ ମଧ୍ୟ ଘର ଭାଙ୍ଗିଥିବା ସୂଚନା ମିଳିଛି। ନିକଟସ୍ଥ ନୂଆଗାଁ ଜଙ୍ଗଲରେ ହାତୀଟି ଥିବା କୁହାଯାଉଛି। ଏହି ନରହନ୍ତା ଦନ୍ତା ହାତୀକୁ ଅଟେଇ ଜଙ୍ଗଲକୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.
ଛୁଆଟାକୁ ବାହାର କର। ହଁ, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ଆଉ ଗୋଟେ ଛୁଆ, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ବାଳ ଏବେ ଉଠାଅ, ଉଠାଅ, ଶୀଘ୍ର ଉଠାଅ। ଏବେ ଆରାମ ସେ, ଆରାମ ସେ। ଆଉ ଅଛି କି ଭିତରେ କେହି? ଏ ପାଳ ମରେଇଛେ
ପୁରା ଛାଡ଼।
ଏ ପାଳ। ଏ ଦେଖ, ଆମ୍ବୁଲାନ୍ସ ନାହିଁ, ବାଇକ୍ ରେ ନେଇ ଯାଉ ମେଡିକାଲ, ବାଇକ୍ ରେ। ଏବେ।